ରାତି ପାହିବା ପରେ ଯେତେବେଳେ ମହାରାଜା ଜାଣିବେ ଯେଉଁ କାମ 1200 ବଢ଼େଇ କରିପାରିଲା ନାହିଁ, ସେ କାମକୁ ସାମାନ୍ୟ 12 ବର୍ଷର ବାଳକ କରିଦେଇଛି, ତାହେଲେ ସେ ଆମର କ'ଣ ଅବସ୍ଥା କରିବେ ସେ କଥା ତୁମେ ଜାଣିପାରୁଛ ତ ବିଶୁ ମହାରଣା? ନିଜ ପୁଅ ପାଇଁ ଆଜି ତୁମେ ଆମ ପାଇଁ ମୃତ୍ୟୁର ଦ୍ୱାର ଖୋଲିଦେଲ। ଏବେ ଆମକୁ ମହାରାଜାଙ୍କ ନିକଟରୁ କେହି ବି ରକ୍ଷା କରିପାରିବେ ନାହିଁ। ତୁମ ପାଇଁ ତୁମ ପୁଅ ବଡ଼ ନା 1200 ବଢ଼େଇଙ୍କ ଜୀବନ ବଡ଼? ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ନୂଆ କାହାଣୀ ସହ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏ କାହାଣୀ ଏମିତି ଏକ ସତ ଘଟଣା ଉପରେ ଲେଖା ହୋଇଯାଇଛି, ଯାହାକୁ ଶୁଣିଲେ ଆଜି ବି ଅନେକଙ୍କ ମୁଣ୍ଡ ତଳକୁ ହୋଇଯାଏ। ଯେଉଁ କାହାଣୀରେ ଭରି ରହିଛି ତ୍ୟାଗ, ଦାୟିତ୍ୱ ଏବଂ କର୍ତ୍ତବ୍ୟର ପ୍ରତିଛବି, ଯେଉଁଠି ନିଜ ଜାତି ଭାଇଙ୍କ ପାଇଁ ନିଜ ପୁଅର ବଳିଦାନକୁ ସ୍ୱୀକାର କରିନେଇଥିଲା ସେଇ ବାପା। ଏ କାହାଣୀ ଆରମ୍ଭ ହୁଏ 1250 ଖ୍ରୀଷ୍ଟାବ୍ଦ ସମୟରେ। ସେତେବେଳେ ଓଡ଼ିଶାକୁ ଶାସନ କରୁଥାନ୍ତି ଲାଙ୍ଗୁଳା ନରସିଂହ ଦେବ। ମାତ୍ର 18 ବର୍ଷ ବୟସରେ ସେ ନିଜ ରାଜ୍ୟଭାର ସମ୍ଭାଳି ନେଇଥାନ୍ତି। ସେହି ସମୟରେ ଥରେ ତାଙ୍କ ମାତା ତାଙ୍କୁ ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଅନୁରୋଧ କରିଥିଲେ। ସୂର୍ଯ୍ୟ ଦେବତାଙ୍କ ଉପାସନା କରିବା ପରେ ସେ ତାଙ୍କୁ ପୁତ୍ର ଭାବରେ ପାଇଥିବା ବେଳେ ସୂର୍ଯ୍ୟ ମନ୍ଦିରକୁ ନେଇ କିଛି ରହସ୍ୟ ସେ ଲାଙ୍ଗୁଳା ନରସିଂହ ଦେବଙ୍କୁ ଜଣାଇଥିଲେ। ଯେତେବେଳେ ଶାମ୍ବ ଅଭିଶାପ ପାଇବା ପରେ କୃଷ୍ଣ ରୋଗରେ ପୀଡ଼ିତ ଥିଲେ, ସେତେବେଳେ ସେ ସୂର୍ଯ୍ୟ ପୂଜା କରିବା ପରେ ନିଜର ଅଭିଶାପରୁ ମୁକ୍ତ ହୋଇଥିଲେ ଏବଂ ତାଙ୍କର ମନ୍ଦିର ନିର୍ମାଣ କରିଥିଲେ। ସେ ଏ ବିଷୟରେ ମଧ୍ୟ ଜଣାଇଥିଲେ। ଲାଙ୍ଗୁଳା ନରସିଂହ ଦେବ ନିଜ ମାଆଙ୍କ ନିକଟରୁ ଏତେ ସବୁ ରହସ୍ୟ ଶୁଣିବା ପରେ ସୂର୍ଯ୍ୟ ମନ୍ଦିର ପ୍ରସ୍ତୁତି ପାଇଁ ସ୍ଥିର କରିଥିଲେ। ସେ ଚାହୁଁଥିଲେ ଏ ମନ୍ଦିର ସବୁଠାରୁ ଆଶ୍ଚର୍ଯ୍ୟଜନକ ମନ୍ଦିର ଭାବରେ ନିର୍ମାଣ ହେଉ। ଆଉ ସେଥିପାଇଁ ଏକା ସହିତ 1200 ବଢ଼େଇଙ୍କୁ ନିୟୋଜନ କରାଗଲା। ମୁଖ୍ୟ କାରିଗର ଭାବରେ ବିଶୁ ମହାରଣା ଏବଂ ଶିବେଇ ମହାରଣା କାର୍ଯ୍ୟ ଆରମ୍ଭ କରୁଥାନ୍ତି। ଚନ୍ଦ୍ରଭାଗା ନଦୀ କୂଳରେ ତିଆରି ହୋଇଥିବା ମନ୍ଦିର ଅନେକ ସୁନ୍ଦର କଳାକୃତିରେ ନିର୍ମାଣ ହେବାକୁ ଆରମ୍ଭ ହୋଇଯାଇଥାଏ। ସବୁ କାମ ବେଶ ସୁନ୍ଦର ଭାବରେ ଚାଲିଥାଏ। ହେଲେ ଏ କ'ଣ ହେଇଗଲା ତାଙ୍କ ସହ? ଦୀର୍ଘ 12 ବର୍ଷ ଲାଗି ଯେଉଁ ମନ୍ଦିରକୁ ସେ ନିର୍ମାଣ କରିଥିଲେ, ତାର ଦଧିନଉତି ନିର୍ମାଣ କରିବା ଯେ କାହା ପାଖରେ ସମ୍ଭବ ହେଉନାହିଁ। 1200 ବଢ଼େଇ ନିଜର ସବୁ ବୁଦ୍ଧି କୌଶଳକୁ ଖଟାଇ ସାରିଲେଣି, କିନ୍ତୁ କାହାର ବି ଉପାୟ କାମରେ ଲାଗିପାରୁନାହିଁ। ମନ୍ଦିର ଶେଷ କରିବା ପାଇଁ ଦଧିନଉତି ଯେତେଥର ବସାଯାଉଛି, ସେତେଥର ତା ତଳକୁ ଖସି ପଡ଼ୁଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସମସ୍ତ କାରିଗରମାନେ। ଏ ଘଟଣା ଧୀରେ ଧୀରେ ରାଜାଙ୍କ ପାଖରେ ପହଞ୍ଚି ସାରିଥିଲା। ଆଉ ଅନେକ ଅପେକ୍ଷା ପରେ ରାଜା ଆଦେଶ ଦେଲେ, ଯଦି ଆଜି ରାତି ପାଇବା ବେଳକୁ ଏ ମନ୍ଦିରର କାର୍ଯ୍ୟ ଶେଷ ନ ହୁଏ, ତାହେଲେ ସମସ୍ତଙ୍କ ମୁଣ୍ଡ କାଟି ହତ୍ୟା କରାଯିବ। ଏ କଥା ଶୁଣିବା ପରେ ସମସ୍ତଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଗଲା। ସମସ୍ତେ କରିବେ ବା କ'ଣ? ନିଜ ପରିବାର ଲୋକଙ୍କୁ ଛାଡ଼ି ସମସ୍ତେ ଯେ ଏ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ, ଆଉ ଆଜି ସେଇଠି ହିଁ ସେମାନଙ୍କ ଜୀବନ ସରିବାକୁ ବସିଛି। ରାଜାଙ୍କର ଆଦେଶ ଶୁଣିବା ପରଠାରୁ କେହି ବି ନିଜ ଆଖିର ଲୁହକୁ ସମ୍ଭାଳି ପାରୁନାହାନ୍ତି। ଠିକ୍ ଏହି ସମୟରେ ଦେବଦୂତ ସାଜି ଚନ୍ଦ୍ରଭାଗା କୂଳର ସେହି ଅର୍ଦ୍ଧନିର୍ମିତ ମନ୍ଦିର ନିକଟରେ ପହଞ୍ଚିଲା 12 ବର୍ଷର ବାଳକ। ହାତରେ ଥାଏ କିଛି ବାଡ଼ି ବରକୋଳି ଆଉ ସାଥିରେ ଥାଏ ଘରର ପୋଷା କୁକୁର, ଯାହାକୁ ଦେଖିବା ପରେ ବିଶୁ ମହାରଣା ନିଜକୁ ସମ୍ଭାଳି ପାରିନଥିଲେ। ନିଜ କୁକୁର ଏବଂ ବାଡ଼ି ବରକୋଳି ଦେଖିବା ପରେ ସେ ବୁଝିଗଲେ ଏ ହେଉଛି ତାଙ୍କ 12 ବର୍ଷର ପୁଅ ଧର୍ମପଦ। ଧର୍ମା ଜନ୍ମ ହେବା ପରଠାରୁ ସେ ତାଙ୍କୁ ଦେଖିନଥିଲେ, ଆଉ ଆଜି ମୃତ୍ୟୁ ଆଦେଶ ପାଇବା ପରେ ସେ ତାଙ୍କ ପୁଅକୁ ଦେଖିଲେ। ହେଲେ ଧର୍ମା ବାପା ଏବଂ 1200 ବଢ଼େଇକୁ ଦେଖିବା ପରେ ଚିନ୍ତାରେ ପଡ଼ିଯାଇଥିଲେ। ବାରମ୍ବାର ପଚାରିବା ପରେ ବିଶୁ ମହାରଣା ନିଜ ପୁଅ ଆଗରେ ସବୁ ସତ କଥା ଜଣାଇଥିଲେ, ଯାହାକୁ ଶୁଣିବା ପରେ ଧର୍ମା କହିଥିଲେ ଯେ ସେ ଏହି କାମକୁ ଅତି ସହଜରେ କରିପାରିବେ। ଆଉ ସେଠାରୁ ସେ ବାପାଙ୍କ ଅନୁମତି ନେଇ ମନ୍ଦିର ଉପରକୁ ଚଢ଼ିଥିଲେ। ଆଉ ଦେଖୁ ଦେଖୁ ସବୁ କାମକୁ ମାପଚୁପ କରି ମନ୍ଦିରର ଦଧିନଉତି ବସାଇଦେଲେ। ଏ ଘଟଣା ଦେଖି ବିଶୁ ମହାରଣା ଖୁସି ହୋଇଗଲେ ସିନା, କିନ୍ତୁ ଅନ୍ୟପଟେ ଭାଙ୍ଗି ପଡ଼ିଥିଲେ 1200 ବଢ଼େଇ। ସେମାନେ ବାରମ୍ବାର ବିଶୁ ମହାରଣାଙ୍କୁ କହିଲେ, ଯେଉଁ କାମ 1200 ବଢ଼େଇ କରିପାରିଲା ନାହିଁ, ସେ କାମକୁ ସାମାନ୍ୟ 12 ବର୍ଷର ବାଳକ କରିଦେଇଛି, ତାହେଲେ ରାଜା ଆମର କ'ଣ ଅବସ୍ଥା କରିବେ ସେ କଥା ତୁମେ ଜାଣିପାରୁଛ ତ ବିଶୁ ମହାରଣା? ନିଜ ପୁଅ ପାଇଁ ଆଜି ତୁମେ ଆମ ପାଇଁ ମୃତ୍ୟୁର ଦ୍ୱାର ଖୋଲିଦେଲ। ଏବେ ଆମକୁ ମହାରାଜାଙ୍କ ନିକଟରୁ କେହି ବି ରକ୍ଷା କରିପାରିବେ ନାହିଁ। ତୁମ ପାଇଁ ତୁମ ପୁଅ ବଡ଼ ନା 1200 ବଢ଼େଇଙ୍କ ଜୀବନ ବଡ଼? ହେଲେ ଏ ପ୍ରଶ୍ନର କୌଣସି ଉତ୍ତର ନଥାଏ। ଠିକ୍ ଏତିକି ବେଳେ ମନ୍ଦିର ଉପରୁ ଭାସି ଆସିଲା ଧର୍ମାର କଣ୍ଠସ୍ୱର, ଯେଉଁଥିରେ ସେ କହି ଉଠିଥିଲେ, ତୁମେ ଚିନ୍ତା କର ନାହିଁ ବାପା, ଆଜି ଏ ଜାତି ପାଇଁ ତୁମ ପୁଅ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଉଛି। କାଲି ରାତି ପାଇଲେ ମହାରାଜା କୌଣସି କଥା ବି ଜାଣିବେ ନାହିଁ। ଏ ଜାତି ଧର୍ମ ପାଇଁ ମୋର ତ୍ୟାଗ ସବୁଦିନ ପାଇଁ ଅମର ହେଇ ରହିବ। ମୁଁ ଏବେ ଆସୁଛି। ଆଉ ଏତିକି କହି ସବୁଦିନ ପାଇଁ ଚନ୍ଦ୍ରଭାଗାର ନୀଳ ଢେଉରେ ହଜି ଯାଇଥିଲା 12 ବର୍ଷର ବାଳକ ଧର୍ମପଦ। ଦର୍ଶକ ବନ୍ଧୁ, ଆଜି ପାଇଁ କାହାଣୀ ଏତିକିରେ ସରୁଛି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହ ଠିକ୍ ଏହି ସମୟରେ।